ସକାଳୁ ଉଠି ତ ମାଛ ଖାଇବା ଦେଲେ କେତେ ସ୍ପିଡ଼ରେ ଖାଉଛନ୍ତି ଦେଖନ୍ତୁ। ଏଇଠିକି ଦବା, ସେ ଧାଁ ଧାଁ ଖାଇବେ। କେତେ ସ୍ପିଡ଼ରେ ଖାଉଛନ୍ତି ଦେଖନ୍ତୁ। ସକାଳୁ ଉଠି ତ ତାଙ୍କୁ ମୁଁ ଖାଇବାକୁ ଦିଏ ଆଗ। କେତେ ବଡ଼ ବଡ଼ ହେଇଗଲେଣି ଚାନ୍ଦି ପରି, କେତେ କେତେ ହେଇଗଲେଣି। ଆଉ ଏଇ ଶାଳ ତିନିଟା ତ ଏଇଠି ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଁ ଆସିବି ମାନେ ମୋତେ ଆସି ମାଗିବେ।
ଆଜି ପୁଣି ଥରେ ମୋ କୁଣ୍ଡକୁ ମୁଁ କ୍ଲିନ୍ କରିବାକୁ ଯାଉଛି। ବହୁତ ଦିନ ହେଲାଣି ସଫା ହେଇନି, ସେଥିପାଇଁ ଏମିତି ନେଟ୍ଟା ଦେଇ ଖୋଲିଦେଲି। ଯାହା ବି ମାଛ ଆସିବେ ଆଦେରେ ରହିବେ।
ପୁଣି ମୋର ତିନିଟା ଯାକ ଶାଳ ଏଇଠି ମୋ ହାତ ପାଖକୁ ନେଲା ମାନେ ସେ ହାତ ପାଖକୁ ପଳେଇ ଆସିବେ। ଏଇଠି ଏମିତି ପୁରା ମାନେ ଖାଇବା ମାଗୁଛନ୍ତି ଆସିକି। ଦେଖନ୍ତୁ କେମିତି ପାଖକୁ ପଳେଇ ଆସନ୍ତି। ହାତ ଖାଇବାକୁ ଦେବି ମାନେ ହାତରେ ଖାଇବେ।
ଆଜି ସଫା କରିଦେଇକି ପୁଣି ଥରେ ଯିବା ଆମର ନଈକି ଫିସିଂ କରିବା ପାଇଁ। ଆଜି ସେଠି ଧରିକି ମାଛ ଭାଜିକି ବି ଖିଆ ହବ। କେତେ ସ୍ପିଡ଼ରେ ପାଣି କମିଗଲା।
ସେ ମୋର ବହୁତ ବଡ଼ ବଡ଼ ହେଇଗଲେଣି, କେତେ କେତେ ବଡ଼। ଚୁଙ୍ଗୁଡ଼ି ସବୁ ଏଠି ଅଛନ୍ତି। ଏଠି ଗୋଟେ ବଡ଼ ଚୁଙ୍ଗୁଡ଼ି ଅଛି। ଏଠି ଆମର ସବୁ ତ ଚୁଙ୍ଗୁଡ଼ି ଏପଟ ସାଇଡ଼ରେ ଅଛନ୍ତି। ପୁରା ତାଙ୍କ ପାଇଁ ଚାମ୍ବର ତିଆରି କରାହେଇଛି। ସବୁ ମାଛ ଏଠି ସବୁ କେତେ କେତେ ବଡ଼ ବଡ଼ ହେଇଗଲେଣି।
7-8 ଦିନ ଥରଟେ ସଫା କରିବାକୁ ପଡୁଛି। ଟିକେ ଅଳ୍ପ ପାଣି ରଖିକି ତାପରେ ବନ୍ଦ କରିଦେବି। ରାତି ବେଳା ଯୋଉ ଟାଇମ୍ ଲାଇନ୍ ପାଣି ଆସିବ, ସେ ପାଇପଟା ପକେଇଦେବି।
ମାଛ କେଡ଼ି କେଡ଼ିକି ଆସିଲେ, କେଡ଼ି କେଡ଼ି ହେଇଗଲେଣି।
ପାଣି ଠିକ୍ ଠାକ୍ କମିଗଲାଣି, ବନ୍ଦ କରିଦେବା। ରାତି ବେଳା ଯୋଉ ଟାଇମ୍ ଲାଇନ୍ ପାଣି ଆସିବ, ସେତେବେଳେ ପୁରେଇଦେବା ପାଣି। ଏବେ ବନ୍ଦ କରିଦେବା।
ଏବେ ପୁରା କ୍ଲିୟର ଦେଖିପାରୁଥିବେ କେତେ ସାରା ମାଛ ଅଛନ୍ତି। ଅଛି ସେରେଣା, ଆଉ ଏପଟେ ଚୁଙ୍ଗୁଡ଼ି ବି ସବୁତକ ଅଛନ୍ତି। ଶାଳ ଏତକ, ଏତକ ଅଛନ୍ତି ଚାନ୍ଦି ଆଉ ଫୁଟି। ଚୁଙ୍ଗୁଡ଼ି କିନ୍ତୁ ସବୁଆଡ଼େ ଅଛନ୍ତି। ଚୁଙ୍ଗୁଡ଼ି ପୁରା ଫୁଲ। ସେଠି ଗୋଟେ ବଡ଼ ଚୁଙ୍ଗୁଡ଼ି ଅଛନ୍ତି। ମୋର ମାଛ ଯୋଉ ଟାଇମ୍ ଲାଇନ୍ ପାଣି ଆସିବ, ସେଇ ଟାଇମ୍ ଲାଇନ୍ ପାଣିଟାକୁ ପକେଇଦେଲେ ପୁରା ପୁଣି ଥରେ ପୁରା କ୍ଲିୟର ପାଣି ହେଇଯିବ। ମଟରଟା ଲଗେଇବା, ଗୋଟେ ମଟର ଲଗେଇଦେଲେ ସୁବିଧା ହବ। ସେଇ ପାଣିଟା ପଡ଼ିବ, ତାଦେହରେ ଫୋମ୍ ଲଗେଇଦେଲେ ପୁରା ଚିକଣ ରହିବ ସବୁବେଳେ ପାଇଁ ପାଣି।
ମୁନାକୁ କିନ୍ତୁ ଶାଳ ଚିହ୍ନି ଯାଇଛନ୍ତି।
ଫୁଟି ଖୋଜୁଛି ଆସି, କୁଆଡ଼େ ଗଲା ଏତେ? ରହ ରହ, ଦଉଛି।
ଚିଙ୍ଗୁଡ଼ି ତା ଗୋଡ଼ରେ ଘୁଷୁରି ନେଇଗଲା।
ପୁରା ପୋଷା ହେଇଯାଇଛି। ପାଣି କମେଇକି ରଖିଲି। ଅଇକା ଟାଇମ୍ ଲାଇନ୍ ପାଣି ଆସିଲେ ଲଗା ହବ। ଏବେ ମୁନାର ମୋର ଚାଲିଲୁ ଆଜ୍ଞା ସାଇଫନକୁ, ସେଠି ଧରା ହବ। ଆଜି ଭଜା ହେଇକି ସେଇଠି ଖିଆ ହବ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ମରାମରି ଖାଇବା ଭିତରେ ତାକୁ ଜିଆଁ ଦିଆଲା, ଇଏ ତାର ନେଇଗଲା, ସିଏ ତାର ଛଡଉଛି, ଛଡିଆ ଛଡି ଚାଲିଛି ନା ଯୁଦ୍ଧ। କିଏ ପାରିବ? ସିଏ ଛୋଟିଆଟା ଜିତିଗଲା।
ତାପରେ ଦେଖିପାରୁଛୁ, ସେ ଛୋଟିଆଟା ଜିତିଗଲା।
ଯାଇପାରୁନି।
ବଡ଼ଟାକୁ ବାଟ ହେଲାନି, ପୁରା ଗ୍ୟାପ୍ ଛୋଟ ହେଇଗଲା, ନହେଲେ ସେ ଜିତିଥାନ୍ତା। ତାଠୁ ଛୋଟଟା ଛଡେଇ ନେଇକି ପଳେଇଲା।